ଧିମେଇ ଯାଇଛି ବ୍ରହ୍ମପୁର ଗେଟବଜାର ଫ୍ଲାଏଓଭର୍ ବ୍ରିଜ୍ ନିର୍ମାଣ କାମ। ୨୦୨୫ ମସିହା ମାର୍ଚ୍ଚ ୯ ତାରିଖରେ ପ୍ରକଳ୍ପ ପାଇଁ ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ। ୧୧୫ କୋଟି ୯୭ ଲକ୍ଷ ୪୯ ହଜାର ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହେବ ଏହି ବ୍ରିଜ୍। ନୀଳାଦ୍ରି ବିହାର ଛକରୁ ଆରମ୍ଭ ହୋଇ ସିଟି ହସ୍ପିଟାଲ ଛକରେ ଶେଷ କରାଯିବ। ପ୍ରାୟ ୧ କିଲୋମିଟର ୨୦୯ ମିଟର ଆପ୍ରୋଚ୍ ରୋଡ୍ ଓ ୭୯୨ ମିଟର ଫ୍ଲାଏଓଭର ହେବ। ୨ ବର୍ଷ ମଧ୍ୟରେ ପ୍ରକଳ୍ପ କାର୍ଯ୍ୟ ଶେଷ କରିବାକୁ ଠିକା ସଂସ୍ଥାର ଚୁକ୍ତିନାମାରେ ଉଲ୍ଲେଖ ହୋଇଥିଲା। କିନ୍ତୁ ଏହା ମଧ୍ୟରେ ଗୋଟିଏ ବର୍ଷ ଅତିକ୍ରାନ୍ତ କରିସାରିଥିବା ବେଳେ ମାତ୍ର ୩୦% କାମ ସରିଛି। ଏଭଳି ପରିସ୍ଥିତିରେ ନିର୍ମାଣ କାମରେ ଆଉ ଏକ ନୂଆ ସମସ୍ୟା ଦେଖାଦେଇଛି। ନୀଳାଦ୍ରି ବିହାର ଛକରୁ ସିଟି ହସ୍ପିଟାଲ ଛକ ମଧ୍ୟରେ ୩୩ଟି ପିଲର ନିର୍ମାଣ ହେବା କଥା। ବର୍ତ୍ତମାନ ସୁଦ୍ଧା ୧୯ଟି ପିଲର ନିର୍ମାଣ କାମ ସରିଛି। ବର୍ତ୍ତମାନ ସିଟି ହସ୍ପିଟାଲ ଛକ ଆଡ଼କୁ ପିଲର କାର୍ଯ୍ୟ ଆରମ୍ଭ ନେଇ ପାଇଲିଂ କାର୍ଯ୍ୟ ଜାରି ରହିଛି। ୧୦ଟି ସ୍ଥାନରେ ପାଇଲିଂ କରାଯାଇଥିବା ବେଳେ ବଡ଼ ବଡ଼ ପଥର ବାହାରୁଥିବାରୁ ସମସ୍ୟା ଦେଖିବାକୁ ମିଳିଛି। ଖୁବ୍ ଶୀଘ୍ର ଯନ୍ତ୍ରପାତି ଦ୍ୱାରା ପାଇଲିଂ କାର୍ଯ୍ୟ କରାଯିବ ବୋଲି ବିଭାଗ ଓ ଗଞ୍ଜାମ ଜିଲ୍ଲାପାଳଙ୍କ ପକ୍ଷରୁ ସୂଚନା ମିଳିଛି।
୩୨ଟା ପିଲରରୁ ସବୁ ୧୯ଟା ପିଲର କାମ ହେଇଛି ଏବଂ ଉପର ବେସ୍ କିଛି ହେଇନି, ଜମି ଅଧିଗ୍ରହଣ ହେଇନି। ଗୋଟେ ଖଚାଖଚ ଭିଡ଼ ଏରିଆ ବ୍ରହ୍ମପୁରର ଗେଟ୍ ବଜାର। ଲୋକେ ଟ୍ରାଫିକ୍ରେ ହନ୍ତସନ୍ତ ହେଉଛନ୍ତି। ଗାଡ଼ିକୁ ରୁଟ୍କୁ ଡାଇଭର୍ଟ କରି ନେଇଥିଲେ ମଧ୍ୟ କିନ୍ତୁ ଯେତେବେଳେ ପିକ୍ ଆୱାରରେ ବହୁତ ଅସୁବିଧା ହେଉଛି। ବିଧାୟକ କହିଥିଲେ ଶୀଘ୍ର ହେଇଯିବ ବୋଲି ଯେତେବେଳେ ଆମର ଆରମ୍ଭ କଲାବେଳକୁ, କିନ୍ତୁ ସରକାରଙ୍କର ଏଇ ଯେଉଁ ଢିଲା କାମ ଯୋଗୁଁ ଜନ ଅସନ୍ତୋଷ ବଢ଼ିଛି ଆଜ୍ଞା। ପୂର୍ବ ସରକାର ଥିଲା, ସିଏ ଯେଉଁଟା କାମ କରୁ ନ କରୁ, କିନ୍ତୁ ଯେତେବେଳେ କରୁଥିଲା ସେଇଟା ଫଟାଫଟ କରୁଥିଲା। ଏ ସରକାର କେବଳ ଖାଲି ରଙ୍ଗ ମାରିକିରି ବସିଥାଉଛନ୍ତି, ଆଉ ଯେଉଁ କାମ ଆସୁଛି ସେ କାମ ଏତେ ବିଳମ୍ବ କାହିଁକି ହେଉଛି ସେଥିପାଇଁ ଲୋକମାନେ ପ୍ରଶ୍ନ କରୁଛନ୍ତି। ତେଣୁ ସରକାରଙ୍କୁ ନିବେଦନ।
ବ୍ରହ୍ମପୁର ସହରର ଗେଟ୍ ବଜାର ହେଲା ମୁଖ୍ୟ, ଯେଉଁଟାକି ସବୁ ରାସ୍ତାକୁ ଆସ୍କା ରୋଡ଼ଠୁ ଆରମ୍ଭ କରିକି ଦିଗପହଣ୍ଡିକୁ, ଫୁଲବାଣୀକୁ, ନ୍ୟାସନାଲ୍ ହାଇୱେ ରୋଡ଼କୁ ଟଚ୍ କରିକି ସବୁ ଜିନିଷରେ ସେପଟେ ଯିବା ଆସିବା କରୁଛେ। କିନ୍ତୁ ସରକାର ଯେତେବେଳେ 2 ବର୍ଷ ପାଇଁ ଦାୟିତ୍ୱ ନେଇଥିଲେ, 2 ବର୍ଷରେ ଏବେ ବର୍ଷେ କାମ, ବର୍ଷ ଭିତରେ ଯେତିକି କାମ ହୋଇଛି ଆପଣ ଦେଖୁଛନ୍ତି 20 ଟୁ 25% ହେଇନି। ଲୋକଙ୍କୁ ଅସୁବିଧା ପାଇଁ ସରକାର ହିଁ ଦାୟୀ ରହିବେ। ଆଗାମୀ ଦିନରେ ଯଦି ସରକାର ତାର ପଦକ୍ଷେପ ନେବେନି, ଆଇନଜୀବୀ, ବ୍ରହ୍ମପୁର ସହରବାସୀ ସମସ୍ତେ ଏକଜୁଟ ହେଇକି ଏଥିପାଇଁ ଆନ୍ଦୋଳନ କରିବା ପାଇଁ ପନ୍ଥା ନେବେ।
ସେହିପରି ବର୍ତ୍ତମାନ ସୁଦ୍ଧା ଜମି ଅଧିଗ୍ରହଣ ନହେବା ପ୍ରକଳ୍ପ କାମ ତ୍ୱରାନ୍ୱିତରେ ବାଧକ ସାଜିଛି। ନିୟମ ଅନୁସାରେ ପ୍ରଥମେ ଜମି ଅଧିଗ୍ରହଣ ପରେ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରାଯିବା କଥା। କିନ୍ତୁ ଗେଟ୍ ବଜାର ଫ୍ଲାଏଓଭର କ୍ଷେତ୍ରରେ ଏହାର ବ୍ୟତିକ୍ରମ ପରିଲକ୍ଷିତ ହୋଇଛି। ପ୍ରକଳ୍ପ କାର୍ଯ୍ୟ ଚାଲିଥିବା ବେଳେ ସମାନ୍ତରାଳ ଭାବେ ଜମି ଅଧିଗ୍ରହଣ ପ୍ରକ୍ରିୟା ଜାରି ରହିଥିବା ପ୍ରଶାସନ ପକ୍ଷରୁ କୁହାଯାଇଛି। ସେପଟେ ଆମ କ୍ୟାମେରାକୁ ଦେଖି କିଛି ପ୍ରତିକ୍ରିୟା ନ ଦେଇ ଠେଲି ଚାଲି ଯାଇଥିଲେ ଅଫିସର ବାବୁ।
ବହୁ ପ୍ରତୀକ୍ଷିତ ଗେଟ୍ ବଜାର ଫ୍ଲାଏଓଭର କାମ ଷ୍ଟାର୍ଟ ହେଲା, ବହୁତ ଖୁସି ଲାଗୁଛି। କିନ୍ତୁ ଯେତେ ସ୍ପିଡ଼ରେ କାମ ହେବା କଥା, ଲୋକମାନେ ଯେମିତି ଆଶା କରୁଥିଲେ, ଟିକେ ଧିମେଇ ଯାଇଛି। ସେଥିପାଇଁ ବହୁତ ଆମ ଅସୁବିଧା ହେଉଛି ଲୋକମାନଙ୍କର। ଏ କାମଟା ଚଞ୍ଚଳ ସାରିବା ପାଇଁ ଆମେ ବି କହୁଛୁ।
ଖାସ କରିକି ଆମର ଯେଉଁ ଫ୍ଲାଏଓଭର କାମ ବର୍ତ୍ତମାନ ଚାଲିଛି, ଗେଟ୍ ବଜାର ଫ୍ଲାଏଓଭରର ବର୍ତ୍ତମାନ ଟୋଟାଲ 35+ କେତେ ତାଙ୍କର ପିଲର୍ସ ଅଛି, ତା ଭିତରେ 20 19 ଅଡ୍ ପ୍ଲସ୍ ସାରିଛନ୍ତି और ଚାରି ପାଞ୍ଚଟା ପିଲର ବର୍ତ୍ତମାନ କାମ ଚାଲୁଛି। ହେଭି ଭେହିକଲ୍ ମୁଭମେଣ୍ଟ ହେଲେ ସେଠି କଞ୍ଜେସନ୍ ହେବାର ସମ୍ଭାବନା ରହୁଛି। ସୋ ହେଭି ଭେହିକଲ୍ସକୁ ପୁରାପୁରି ଆମେ ବାହାରେ ଯେମିତି ଆନ୍ଦାପସରା ରୋଡ଼ ହେଇକିରି ବାହାରିବେ ଟୁୱାର୍ଡସ୍ ହଳଦିଆପଦର, ସେ ରୁଟ୍ଟା ଚିହ୍ନଟ କରିଛୁ, ଆଗରୁ ବି ଚିହ୍ନଟ ହେଇଛି। ବର୍ତ୍ତମାନ ସେଟାକୁ ପୁରାପୁରି ପାଳନ କରିବା ପାଇଁ ଆମେ ଅନୁରୋଧ କରୁଛୁ।
ଗେଟ୍ ବଜାରରେ ଟ୍ରାଫିକ୍ ସମସ୍ୟାର ସୁଧାର ଆଣିବା ପାଇଁ ଗେଟ୍ ବଜାର ଛକରେ ଫ୍ଲାଏଓଭର ବ୍ରିଜ୍ ନିର୍ମାଣ କରାଗଲା। 2 ବର୍ଷ ଟାର୍ଗେଟ୍ ରହିଥିବା ବେଳେ ନିର୍ମାଣ କାର୍ଯ୍ୟ 1 ବର୍ଷ ବିତି ଯାଇଥିଲେ ମଧ୍ୟ ଅଦ୍ୟାବଧି 30% କାମ ସରିଛି, ଆହୁରି ଅନେକ କାମ ବାକି ରହିଛି। ଅନ୍ୟପଟେ ଜମି ଅଧିଗ୍ରହଣ ମଧ୍ୟ ସମାପ୍ତ ହେଇନି, ଯାହାକୁ ନେଇ ବିଭିନ୍ନ ସମସ୍ୟା ଦେଖାଯାଇଛି ଆଉ କାମରେ ମଧ୍ୟ ଧୀମରତା ଆସିଛି, ଯାହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ବୁଦ୍ଧିଜୀବୀମାନେ। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଚାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।